ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ଅଛି ଆଭରେଜ୍ କାଇନେଟିକ୍ ଏନର୍ଜି, ଆଉ ରହିଲା ଆଭରେଜ୍ ପୋଟେନ୍ସିଆଲ୍ ଏନର୍ଜି ଆଉ ଆଭରେଜ୍ ଟୋଟାଲ୍ ଏନର୍ଜି ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ପୁରା ସିକ୍ୱେନ୍ସିଆଲି ପାର୍ଟ 1ରୁ ପାର୍ଟ 6 ଯାଏଁ ସବୁ ଅପଲୋଡ଼ କରିସାରିଛି, ତୁମେ ଆରାମସେ ସବୁ ଦେଖିଥିବ ହେଲା। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 7 ଭିଡ଼ିଓରେ ଦେଖିବା ଆଭରେଜ୍ କାଇନେଟିକ୍ ଏନର୍ଜି କେମିତି କାଲକୁଲେଟ୍ କରନ୍ତି, ଆଭରେଜ୍ ପୋଟେନ୍ସିଆଲ୍ ଏନର୍ଜି କେମିତି କାଲକୁଲେଟ୍ କରନ୍ତି, ସବୁ ଜିନିଷ ଡିଟେଲ୍ସରେ ତୁମକୁ ଆଜିର ଭିଡ଼ିଓରେ ବୁଝେଇବି ହେଲା। ତ ଦେଖ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତୁମକୁ ଆଉ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବନି। ସବୁ ଜିନିଷ ଡିଟେଲ୍ସରେ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ପଢ଼ା ହେଉଛି। ସବୁ ଜିନିଷର note, video, PDF, selection question, ସବୁ ଜିନିଷ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ କିଛି ପାଇଯିବ। ଆଉ ତୁମକୁ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି, ଆଉ କ'ଣ କହିବ, ଅନୱାଣ୍ଟେଡ୍ ଟାଇମ୍ ମଧ୍ୟ ତୁମକୁ ୱେଷ୍ଟ କରିବାକୁ ପଡ଼ିବନି। ସବୁ ଜିନିଷ ଡିଟେଲ୍ସରେ ତୁମେ ଅନଲାଇନ୍ ମୋଡ଼୍ରେ ପାଇଯିବ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଟୋଟାଲ୍ ପେପର, ଅଲ୍ ପେପର ତୁମର କେବଳ 500 ଟଙ୍କାରେ ପଢ଼ା ହେଉଛି, ଅଲ୍ ପେପର ହେଲା। ତୁମର କ'ଣ core 1, core 2, core 1 paper, core 2 paper, GE paper, ତାପରେ ତୁମର EVS ଯେଉଁ କ'ଣ ଅଛି କମ୍ପଲସରି ପେପର ଅଛି, EVS paper, ସବୁ ଜିନିଷ ତୁମର ଡିଟେଲ୍ସରେ ପଢ଼ା ହେଉଛି ହେଲା। ତୁମକୁ ଆଉ ଟୋଟାଲି ହଇରାଣ ହେବାକୁ ପଡ଼ିବନି, ବୁଝିପାରିଲ? ଆଉ ଅଫଲାଇନ୍ ଯାଇକି ଟଙ୍କାଟେ ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ। ତୁମକୁ ଟ୍ୟୁସନ୍ ଯିବା ଦରକାର ପଡ଼ିବନି, କୋଚିଂ ଦରକାର ପଡ଼ିବନି, ସବୁ ଜିନିଷ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ବୁଝିପାରିଲ ପିଲେ? ତ ପ୍ରିଭିୟସଲି ତୁମ ସିନିୟର ଭାଇମାନେ ମଧ୍ୟ 3 ବର୍ଷ ହେଲା ଅନଲାଇନ୍ରେ ଜଏନ୍ ହେଇକି ପଢ଼ୁଛନ୍ତି। ତ 100% ଗ୍ୟାରେଣ୍ଟି ଦେଉଛି, ତୁମକୁ ଆଉ ଟ୍ୟୁସନ୍ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ସବୁ ଜିନିଷ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ବୁଝିପାରିଲ ପିଲେ? ଆଉ ଦେଖିବ, ମାର୍କ ମଧ୍ୟ ବହୁତ ବଢ଼ିଆ ରହିବ ହେଲା। କ୍ଲାସ୍ କେମିତି ହେଉଛି, ତୁମେ ଆରାମସେ ଡେମୋ କ୍ଲାସ୍ ଦେଖିପାରିବ। ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ ଭିଡ଼ିଓ ସବୁ ଦେଖିପାରିବ। କାହିଁକି ୟୁଟ୍ୟୁବରେ ଯେଉଁଗୁଡ଼ା ଅଛି ସବୁ କ'ଣ ଆମର ଡେମୋ କ୍ଲାସ୍ ଅଛି, ଆମର ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଜିନିଷ ତୁମେ ଆରାମସେ ଦେଖିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ନମ୍ବରକୁ କଲ୍ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଦେଖିବା ଯେ କ'ଣ କହିଛି ବୋଲେ ତୁମର ଆଭରେଜ୍ କାଇନେଟିକ୍ ଏନର୍ଜି ହେଲା। ତ କ'ଣ ଦେଖିବା? ଆଭରେଜ୍ କାଇନେଟିକ୍ ଏନର୍ଜି ହେଲା। ତ ଦେଖ, we now find the expression for time, କ'ଣ କହିଛି ପିଲେ, time average of the, କ'ଣ କହିଛି, kinetic energy of the କ'ଣ କହିଛି, ହାରମୋନିକ୍ ଓସିଲେସନ୍ ହେଲା। ତ କାଇନେଟିକ୍ ଏନର୍ଜିର ଆମର ଫର୍ମୁଲା କ'ଣ ପିଲେ? ଦେଖ, ମୁଁ ଏଇ ସାଇଡ଼୍ରେ ବୁଝାଉଛି, ଏଇ ସାଇଡ଼୍ରେ ତୁମକୁ ନୋଟ୍ ଲେଖିଦେଇଛି ବୁଝିବା ପାଇଁ। ପୁରା ଏଇଠୁ ଭିଡ଼ିଓକୁ ପଜ୍ କରିକି ତୁମେ ଆରାମସେ ଲେଖିପାରିବ। ମୁଁ ସେଇ ସାଇଡ଼୍ରେ ତୁମକୁ ବୁଝାଉଛି ହେଲା। ତ କାଇନେଟିକ୍ ଏନର୍ଜି ଦେଖ ପିଲେ, କାଇନେଟିକ୍ ଏନର୍ଜି ଆଭରେଜ୍ ହେଲା କେତେ ପିଲେ? 1 ବାଇ ଟି, କ'ଣ ରହିଲା ପିଲେ ତୁମର? 1 by T integration of 0 to T KE dt ହେଲା। ଏବେ ତୁମର କାଇନେଟିକ୍ ଏନର୍ଜି ମିଳିଥିଲା କେତେ ପିଲେ? ଆମର କାଇନେଟିକ୍ ଏନର୍ଜି କେତେ ମିଳିଥିଲା ମୁଁ ଦେଖେଇ ଦେଉଛି। ଆମର କାଇନେଟିକ୍ ଏନର୍ଜି ମିଳିଥିଲା କେତେ ପିଲେ? ଦେଖ, କାଇନେଟିକ୍ ଏନର୍ଜି ମିଳିଛି 1 ବାଇ ଟି କୁ ଟି ରହିଲା, 0 to T KE। KE କେତେ ମିଳିଥିଲା ପିଲେ? 1 ବାଇ 2 m ହେଲା ଓମେଗା ହେଲା, 1 by 2 m omega square a square minus x square ଏତିକି ମିଳିଥିଲା ହେଲା। ହେଲା ତୁମର dt। ହେଲା ତୁମର କ'ଣ ପିଲେ? ତୁମର dt, ଠିକ୍ ଅଛି। ଏବେ ଦେଖ ହେଲା, ଏବେ କ'ଣ ପୁଟ୍ କରିବା ପିଲେ? ଦେଖ, ଆମର 1 ବାଇ 2 ଏଗୁଡ଼ା ସବୁ ବାହାର କରିଦିଅ। 1 by 2 T m omega square କ'ଣ ପିଲେ ତୁମର? ଏମ୍ ଓମେଗା ସ୍କୋୟାରକୁ ମୁଁ ବାହାର କରିଦେଲି। ତ 0 ଟୁ ଟି କ'ଣ ରହିଲା ପିଲେ? A square minus x square dt, x square minus x square dt, ଠିକ୍ ଅଛି। ଏବେ ଆମେ ପୁଟ୍ କ'ଣ କରିବା ଦେଖ ହେଲା। ଏବେ ଦେଖ, x ଜାଗାରେ କ'ଣ ପୁଟ୍ କରିବା? X is equal to କ'ଣ ଥିଲା ତୁମର? X ହେଉଛି ତୁମର ଡିସପ୍ଲେସମେଣ୍ଟ। X is equal to କ'ଣ ଥିଲା? A sin theta। କ'ଣ ଥିଲା? A sin theta ହେଲା। କ'ଣ ଥିଲା ପିଲେ? X is equal to କ'ଣ ଥିଲା ତୁମର? A sin theta। X କ'ଣ ମିଳିଥିଲା ତୁମର ପିଲେ? X ର ଭ୍ୟାଲୁ ଆମକୁ କ'ଣ ମିଳିଥିଲା ପିଲେ? X is equal to A cos theta। କ'ଣ ମିଳିଥିଲା? X is equal to A, sorry, A କ'ଣ ଥିଲା ପିଲେ? X ତୁମକୁ ମିଳିଥିଲା, x ତୁମକୁ ଭେଲୋସିଟି ମିଳିଥିଲା କେତେ ପିଲେ ତୁମର? X is equal to, ତୁମେ ଯଦି ଦେଖିବ, x is equal to A sin omega t plus phi ଏତିକି ମିଳିଥିଲା ହେଲା। X is equal to କ'ଣ ମିଳିଥିଲା? A sin omega t plus phi ହେଲା। ତାହେଲେ m omega square by 2 T ରହିଲା, 0 to T a square minus x ଜାଗାରେ କ'ଣ ଲେଖିବି ପିଲେ? A sin omega t plus phi ତାର whole square into dt, into dt, ଠିକ୍ ଅଛି। ତ m omega square by 2 T ହେଲା, ଇଣ୍ଟିଗ୍ରେସନ୍ ଅଫ୍ 0 ଟୁ ଟି, ଏଠି ମୁଁ ଏ ସ୍କୋୟାର ମାଇନସ୍ ୟାକୁ ଖୋଲିଦେଲେ କେତେ ହେବ? ଏ ସ୍କୋୟାର କେତେ ହେବ ପିଲେ? ଏ ସ୍କୋୟାର କେତେ? Sin square omega t plus phi, ଠିକ୍ ଅଛି ପିଲେ? ଏତିକି ଇଣ୍ଟୁ dt, ବୁଝିପାରୁଛ ପିଲେ? ଏତିକି ଇଣ୍ଟୁ dt ହେଲା। ତ ଏଠୁ ଏ ସ୍କୋୟାରଟା କମନ୍ ନେଇଯାଅ, ତ m omega square by 2 T ହେଲା, 0 ଟୁ ଟି। ଯଦି ମୁଁ ପିଲେ ଏ ସ୍କୋୟାରଟା ନେଇଯାଉଛି କମନ୍, ତ ରହୁଛି 1 minus Sin square omega t plus phi ହେଲା ଇଣ୍ଟୁ dt ହେଲା। ତ 1 minus sin square theta ହେଉଛି ତୁମର କ'ଣ ପିଲେ? Cos square theta ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ହେଲା। ଦେଖ ପିଲେ, ମୁଁ ସବୁ ଜିନିଷ ଏଠି ଡିରାଇଭ୍ କରିକି ତୁମକୁ ବୁଝେଇ ଦେଉଛି ହେଲା, ତୁମେ ଆରାମସେ ସବୁ ବୁଝିପାରିବ ହେଲା। ଏଠି ସବୁ ଜିନିଷ ଡିରାଇଭ୍ କରିଛି ହେଲା, ତ ଏଟା ମଧ୍ୟ ଆରାମସେ ଦେଖିପାରିବ ବୁଝିବା ପାଇଁ ହେଲା। ଚାଲ, ଏତିକି ଜିନିଷ ବୁଝିଗଲ ପିଲେ, ଆଗକୁ ଚାଲ ହେଲା। ତ ଏବେ କ'ଣ କରିବା ହେଲା, ତ ଏମ୍ କେତେ ଅଛି ପିଲେ ବାହାରେ? M omega square, m omega square by 2T ହେଲା। ଏ ସ୍କୋୟାରଟାକୁ ବି ବାହାର କରିଦିଅ, ଏ ସ୍କୋୟାରଟାକୁ ବି ମୁଁ ବାହାର କରିଦେଲି। 0 to t 1 minus sin square theta କେତେ ପିଲେ? Cos square theta. ତ cos square omega t plus phi dt। ଠିକ୍ ଅଛି ପିଲେ, କେତେ ମିଳିଲା ତୁମକୁ? M omega square a square by 2T cos square omega t plus phi। ତୁମେ ଦେଖିପାରୁଥିବ ହେଲା, m omega square a square, ଏଠି କ୍ୟାପିଟାଲ ଏ ଲେଖିଛି, ସ୍ମଲ୍ ଏ ବି ଲେଖିପାରିବ, 2T 0 to t cos square omega t plus phi ହେଲା। ଏବେ cos square ଥିଟାର ଇଣ୍ଟିଗ୍ରେସନ୍ କରିବା। ତ cos square ଥିଟାର ଫର୍ମୁଲା କ'ଣ ପିଲେ ତୁମର? Cos square ଥିଟାର ଫର୍ମୁଲା ପିଲେ 1 plus cos 2 theta by 2 ହେଲା। ତ ସେଇ ହିସାବରେ ଆମେ ଲେଖିବା m omega square a square by 2T 0 to t ହେଲା, 0 to t cos square ଥିଟାକୁ 1 plus cos 2 theta, theta ଜାଗାରେ ଆମେ କ'ଣ ଲେଖିବା ପିଲେ? 2 omega t plus phi whole divided by 2 into dt। ଠିକ୍ ଅଛି ପିଲେ, ଇଣ୍ଟୁ dt। ଠିକ୍ ଅଛି, ବୁଝିପାରୁଛ? ଏବେ 2କୁ ବାହାରକୁ ନେଇ ଆସ ହେଲା। ତ ଭିଡ଼ିଓ ପଜ୍ କରିକି ସବୁ ନୋଟ୍ ଡାଉନ୍ କରୁଥିବ ହେଲା, ମୁଁ ଯେଉଁ ଡେରିଭେସନ୍ ଗୁଡ଼ା କରୁଛି ହେଲା। ତ କେତେ ମିଳିବ ପିଲେ ଦେଖ। ତ ଏ 2କୁ ବାହାର କରିଦିଅ ପିଲେ, m omega square a square by 2 into 2 କେତେ? 4T 0 to t 1 plus cos 2ଟା ଭିତରେ ପୁରେଇ ଦିଅ, 2 omega t plus 2 phi ହେଲା, 2 phi into dt। ଠିକ୍ ଅଛି ପିଲେ, ଏବେ m omega square a square by 4T ୟାକୁ ଇଣ୍ଡିଭିଜୁଆଲ କରିଦିଅ, 0 to t 1 dt plus 0 to t cos 2 omega